ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା 22 ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଆଉ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OSSCGL OPS Omas available ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ଡେସ୍କ୍ରିପ୍ସନ୍ ଯେଉଁ ଲିଙ୍କ୍ ଅଛି ଟେଲିଗ୍ରାମ, ତାକୁ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ପହଞ୍ଚିବେ। ଠିକ୍ ଅଛି, ଯେଉଁଠି ଆମର PDF ସବୁ ଆଭେଲେବଲ୍ ହେଇକି ଅଛି। ଫାଇନ୍। ଏବଂ ଏଇ କ୍ଲାସ୍କୁ ଆପଣମାନେ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ, କାହିଁକିନା କରେଣ୍ଟ ଆଫେୟାର୍ସ କ୍ଲାସ୍ ଆପଣ ଜାଣିଥିବେ ସବୁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତେଣୁକରି କରେଣ୍ଟ ଆଫେୟାର୍ସକୁ ଟିକେ 10ରୁ 12 ମିନିଟ୍ ଦିଅନ୍ତୁ। ଠିକ୍ ଅଛି, ଏତିକି ଦିଅନ୍ତୁ, ବେଶୀ ବେଶୀ ଦିଅନ୍ତୁ ନାହିଁ, କିନ୍ତୁ ଫୋକସ୍ରେ ପଢ଼ନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, "Every year on which day we celebrated the World Down Syndrome Day?" ଠିକ୍ ଅଛି। ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେକୁ ଆମେ ପ୍ରତିବର୍ଷ କେଉଁ ଦିନ ସେଲିବ୍ରେଟ୍ କରିଥାଉ? ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, 21st March. ପ୍ରତିବର୍ଷ ଆମେ ମାର୍ଚ୍ଚ 21କୁ ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ ବୋଲି ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। ଏବଂ ଏଇ ବର୍ଷ ଯେଉଁ ଥିମ୍ ଥିଲା, ଏଇ ବର୍ଷ ଯେଉଁ ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେର ଯେଉଁ ଥିମ୍ ଥିଲା, ସେଟା ଥିଲା କ'ଣ? "With us, not for us." ଠିକ୍ ଅଛି। "With us, not for us" ଥିଲା ଏହି ବର୍ଷର ଥିମ୍। ଏବଂ ଆମର ଯେଉଁ ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ କେବେ ଷ୍ଟାର୍ଟ ହେଇଥିଲା ନା, the General Assembly of the United Nations in December 2011 declare March 21st as World Down Syndrome Day by passing a resolution. ଠିକ୍ ଅଛି। ୟୁନାଇଟେଡ୍ ନେସନ୍ କ'ଣ କଲା? ତାର ଯେଉଁ ଜେନେରାଲ ଆସେମ୍ବଲି ଥିଲା, ସେଠାରେ ଡିସେମ୍ବର 2011ରେ ଗୋଟେ ରିଜଲ୍ୟୁସନ୍ ପାସ୍ କଲା ଏବଂ ରିଜଲ୍ୟୁସନ୍ ପାସ୍ କରିକି ମାର୍ଚ୍ଚ 21କୁ as a World Down Syndrome Day ବୋଲି ଘୋଷଣା କଲା। ଠିକ୍ ଅଛି। ଏବଂ ପ୍ରଥମ ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ ଆମେ କେବେ ଅବଜର୍ଭ କରିଥିଲୁ ନା, ମାର୍ଚ୍ଚ 21 2012। 2012 ମସିହା ମାର୍ଚ୍ଚ 21ରେ ଆମେ ପ୍ରଥମ World Down Syndrome Day observe କରିଥିଲୁ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ ଅଛି, "Every year on which day we celebrated the World Forestry Day?" World Forestry Day ବୋଲି ଆମେ କେବେ ସେଲିବ୍ରେଟ୍ କରିଥାଉ? ତାକୁ ମଧ୍ୟ ଅପସନ୍ ବି, 21st ମାର୍ଚ୍ଚକୁ। ପ୍ରତିବର୍ଷ 21st March, ପ୍ରତିବର୍ଷ ଆମେ 21st ମାର୍ଚ୍ଚକୁ ୱାର୍ଲଡ ଫରେଷ୍ଟ୍ରି ଡେ ଆଉ ଗୋଟେ ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେକୁ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। ଏବଂ ଏଇ ବର୍ଷ ଯେଉଁ ଫରେଷ୍ଟ୍ରି ଡେର ଯେଉଁ ଥିମ୍ ଥିଲା, ସେ ଥିଲା କ'ଣ ନା, "Forest for Health". "Forest for Health" ଥିଲା ଏଇ ବର୍ଷର ଥିମ୍। ଏବଂ 1971ରେ World Forestry Day was established the 23rd Assembly of the European Confederation of Agriculture. ଠିକ୍ ଅଛି। ୟୁରୋପିଆନ୍ କନଫେଡେରେସନ୍ ଅଫ୍ ଏଗ୍ରିକଲଚରର 23rd Assembly, 23rd General ଆସେମ୍ବଲିରେ, ଯେଉଁଟାକି 1971ରେ ଅର୍ଗାନାଇଜ୍ କରାଯାଇଥିଲା, ସେଠାରେ ୱାର୍ଲଡ ଫରେଷ୍ଟ ଡେକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା। ମାନେ ସେଇ ଦିନଠାରୁ ଆମେ ୱାର୍ଲଡ ଫରେଷ୍ଟ ଡେକୁ ସେଲିବ୍ରେଟ୍ କରୁ। ଠିକ୍ ଅଛି। ଏବଂ ଯେହେତୁ ୱାର୍ଲଡ ଫରେଷ୍ଟ ଡେ ଆସିଲା, ତ ଇଣ୍ଡିଆରେ ଫରେଷ୍ଟ କଭର କେତିକି, ଫରେଷ୍ଟ କଭର ଏରିଆ କେତିକି ଅଛି ନା, 80.9 million hectares. 80.9 million hectares forest ଆମ ଇଣ୍ଡିଆରେ ଅଛି। ସେତିକି ଜାଗାରେ ଫରେଷ୍ଟ ଅଛି ଆମ ଇଣ୍ଡିଆରେ। ଏବଂ ସବୁଠାରୁ ହାଇଏଷ୍ଟ ଆମାଉଣ୍ଟର ଫରେଷ୍ଟ ଏରିଆ କେଉଁ ଷ୍ଟେଟ୍ର ଅଛି ନା, ମଧ୍ୟପ୍ରଦେଶ ଷ୍ଟେଟ୍ର ଅଛି। State having highest forest cover area, ସେଟା ହେଉଛି ମଧ୍ୟପ୍ରଦେଶ ଷ୍ଟେଟ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। Who become the fastest Indian to swim across Palk Strait? ଠିକ୍ ଅଛି। ପାକ୍ ଷ୍ଟ୍ରେଟ୍କୁ ସୁଇମ୍ କରିବାରେ ବା ଅତିକ୍ରମ କରିବାରେ ଫାଷ୍ଟେଷ୍ଟ ଇଣ୍ଡିଆନ୍ କିଏ ବନିଯାଇଛନ୍ତି? ଆପଣ ପିକ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି option A, Sampanna Ramesh. Sampanna Ramesh become the fastest Indian to swim across the Palk Strait. Fine. Next question move କରିବା। Who become the oldest tennis player to win ATP Masters 1000 title? ଠିକ୍ ଅଛି। ATP Masters 1000 title ଜିତିବାରେ ସବୁଠାରୁ ଓଲ୍ଡେଷ୍ଟ ଟେନିସ୍ ପ୍ଲେୟର କିଏ ହେଇଯାଇଛନ୍ତି? ସବୁଠାରୁ ଓଲ୍ଡେଷ୍ଟ ଟେନିସ୍ ପ୍ଲେୟର ଆପଣ ପିକ୍ରୁ ଦେଖିପାରୁଥିବେ ନା, ଇଏ ହେଉଛି ଆମ ଇଣ୍ଡିଆର ରୋହନ ବୋପାନ୍ନା। Rohan Bopanna become the oldest tennis player to win ATP Masters 1000 title. ଠିକ୍ ଅଛି। At the age of 43, 43 ଏଜ୍ରେ ସେ ଏଇ ଟାଇଟଲ୍ ବା ଏଇ ଯେଉଁ ଆଚିଭମେଣ୍ଟ ସେ ପାଇଛନ୍ତି। ୟାଙ୍କ ପୂର୍ବରୁ, ବିଫୋର୍ ବୋପାନ୍ନା, କାନାଡ଼ିଆନ୍ ଡାନିଏଲ୍ ନେଷ୍ଟର, କାନାଡ଼ିଆନର ଜଣେ ଟେନିସ୍ ପ୍ଲେୟର ଥିଲେ ଯାହାର ନାଁ ହେଉଛି ଡାନିଏଲ୍ ନେଷ୍ଟର, ସେ ଥିଲେ oldest player to win an ATP Masters 1000 title. ତାଙ୍କୁ ଅତିକ୍ରମ କରିକି ବର୍ତ୍ତମାନ ରୋହନ ବୋପାନ୍ନା become the oldest tennis player to win ATP Masters 1000 title. Fine. Next question move କରିବା। Who has selected for Sangeet କଳାନିଧି ଆୱାର୍ଡ଼ 2023। ସଙ୍ଗୀତ କଳାନିଧି ଆୱାର୍ଡ଼ 2023 ପାଇଁ କେଉଁ ମହିଳା ଜଣକ ସିଲେକ୍ଟ ହେଇଛନ୍ତି ନା ଅପସନ୍ ଏ ବମ୍ବେ ଜୟଶ୍ରୀ। ବମ୍ବେ ଜୟଶ୍ରୀ ଆପଣ ପିକ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି ବମ୍ବେ ଜୟଶ୍ରୀ, ଯାହାଙ୍କୁ କି ସଙ୍ଗୀତ କଳାନିଧି ଆୱାର୍ଡ଼ ମିଳିବ ଏଇ ବର୍ଷ 2023ରେ। ଠିକ୍ ଅଛି। ଏବଂ ତାଙ୍କୁ 2021 ପଦ୍ମଶ୍ରୀ ଆୱାର୍ଡ଼ ଦ୍ୱାରା ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ it is considered the highest award in the field of Carnatic award। ଠିକ୍ ଅଛି। କର୍ଣ୍ଣାଟିକ୍ ଫିଲ୍ଡରେ ଏଇଟା ସବୁଠାରୁ ହାଇଏଷ୍ଟ ଆୱାର୍ଡ଼ ବୋଲି ଆମେ କନସିଡର କରିଥାଉ। କାହାକୁ ନା ସଙ୍ଗୀତ କଳାନିଧି ଆୱାର୍ଡ଼କୁ। ଏବଂ ଏଇ ବର୍ଷ ବମ୍ବେ ଜୟଶ୍ରୀଙ୍କୁ ମିଳିବ ସଙ୍ଗୀତ କଳାନିଧି ଆୱାର୍ଡ଼ 2023। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which state government inaugurated International Conference of Natural Farming? Most important question ପିଲାମାନେ, natural farming। Natural farming ଉପରେ ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଅର୍ଗାନାଇଜ୍ କରାଯାଇଥିଲା। ତ ସେଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଅର୍ଗାନାଇଜ୍ ବା ଇନାଗୁରେସନ୍ କରାଯାଇଥିଲା? ତ ଅପସନ୍ ବି ହେବ right answer, Manipur state। Manipur state government ଦ୍ୱାରା ଏଇ ଯେଉଁ International Conference on Natural Farming inauguration କରାଯାଇଥିଲା। ଠିକ୍ ଅଛି। ଏବଂ ଏଇ ଯେଉଁ କନଫରେନ୍ସର ଥିମ୍ କ'ଣ ଥିଲା? ଥିମ୍ ଥିଲା "Natural Farming for Revitalizing Environment and Resilient Agriculture"। ଠିକ୍ ଅଛି। ଥିମ୍ ମଧ୍ୟ ମନେ ରଖିବେ, "Natural Farming for Revitalizing Environment and Resilient Agriculture"। ଠିକ୍ ଅଛି। ନେକ୍ସଟ, ମଣିପୁର ଷ୍ଟେଟ୍ ବିଷୟରେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣି ରଖିବା ଦରକାର, ଯେହେତୁ ଆମର ଏଇଟା ପ୍ରଥା ଚାଲିଛି। ଠିକ୍ ଅଛି। ମଣିପୁରର ଲୋକସଭା ସିଟ୍ କେତେ? 2। ରାଜ୍ୟସଭା ସିଟ୍ କେତେ? 1। ବିଧାନସଭା ସିଟ୍ କେତେ? 60। ଚିଫ୍ ଜଷ୍ଟିସ୍ ହେଉଛନ୍ତି ମଣିପୁରର ଏମ୍ ଭି ମୁରଲୀଧରନ। ଚିଫ୍ ମିନିଷ୍ଟର ହେଉଛନ୍ତି ନୋଙ୍ଗଥୋମ୍ବାମ ବୀରେନ ସିଂ। ଗଭର୍ଣ୍ଣର ହେଉଛନ୍ତି ଅନୁସୁୟା ଉଇକେ। ଫର୍ମେସନ୍ ଡେଟ୍ ହେଉଛି କେତେ ନା 21 January 1972 ଏବଂ କ୍ୟାପିଟାଲ ହେଉଛି ଆମର ଇମ୍ଫାଲ। ଠିକ୍ ଅଛି। ଯେତିକି ମୁଁ ଆପଣଙ୍କୁ ପଏଣ୍ଟ କହୁଛି, ଷ୍ଟେଟ୍ କିମ୍ବା କଣ୍ଟ୍ରି ଆସିଲେ ତା ବିଷୟ, ସେଗୁଡ଼ିକ ଆପଣମାନେ ମନେ ରଖନ୍ତୁ ଏବଂ ଡେଲି ତାକୁ ରିଭାଇଜ୍ କରନ୍ତୁ। କାଲି ମୁଁ ଯେଉଁ ଆପଣଙ୍କୁ କରେଣ୍ଟ ଆଫେୟାର୍ସରେ କହିଥିଲି କି ସବୁ ଷ୍ଟେଟ୍ର ସିଏମ୍ ଏବଂ ଗଭର୍ଣ୍ଣର ଉପରେ ଗୋଟେ କ୍ଲାସ୍ ଆଣିବୁ, ତ ସେଇଟା ଆମର ଆସିପାରିଲାନି। ସେଇଟା ଆଜି ଆସିବ, ସିଓର ଆଜି ଆସିବ। ଠିକ୍ ଅଛି। ତାକୁ ଦେଖନ୍ତୁ ଏବଂ ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ, ନୋଟ୍ କରନ୍ତୁ କିମ୍ବା ପିଡିଏଫ୍କୁ ଜେରକ୍ସ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। ସେଠି ପ୍ରିଣ୍ଟ ଆଉଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ତାକୁ ଡେଲି ରିଭାଇଜ୍ କରିବେ। ସବୁ ଅପଡ଼େଟେଡ଼ ଇନଫର୍ମେସନ୍ ଅଛି, ତାକୁ ଆପଣ ଡେଲି ରିଭାଇଜ୍ କରନ୍ତୁ। ଠିକ୍ ଅଛି। ତ ମଣିପୁର ଲୋକସଭା ସିଟ୍ କେତେ? 2। ରାଜ୍ୟସଭା ସିଟ୍ ହେଉଛି 1। ବିଧାନସଭା ସିଟ୍ ହେଉଛି 60। ଚିଫ୍ ଜଷ୍ଟିସ୍ ହେଉଛନ୍ତି ଏମ୍ ଭି ମୁରଲୀଧରନ। ଚିଫ୍ ମିନିଷ୍ଟର ହେଉଛନ୍ତି ନୋଙ୍ଗଥୋମ୍ବାମ ବୀରେନ ସିଂ। ଗଭର୍ଣ୍ଣର ହେଉଛନ୍ତି ଅନୁସୁୟା ଉଇକେ। ଫର୍ମେସନ୍ ଡେଟ୍ ହେଉଛି 21 Jan 1972। Capital ହେଉଛି ଆମର ଇମ୍ଫାଲ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Africa India Field Training Exercise, ଯାହାର ନାଁ ହେଉଛି AFINDEX 23, to be held in which city? ଠିକ୍ ଅଛି। ଆଫ୍ରିକା ଏବଂ ଇଣ୍ଡିଆ ଭିତରେ ଗୋଟେ ଫିଲ୍ଡ ଟ୍ରେନିଂ ଏକ୍ସରସାଇଜ୍ ହେବ, କଣ୍ଡକ୍ଟ କରାଯିବ, ଯାହାର ନାଁ ହେଉଛି ଆଫିଣ୍ଡେକ୍ସ 23। ତ ସେଇଟା କେଉଁ ସିଟିରେ ଅନୁଷ୍ଠିତ ବା ଅର୍ଗାନାଇଜ୍ କରାଯିବ? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପୁନେରେ। ପୁନେରେ ଏଇଟା ଅର୍ଗାନାଇଜ୍ କରାଯିବ। ଇମ୍ପୋର୍ଟାଣ୍ଟ କ'ଣ ଅଛି? The 10-day Africa India training exercise AFINDEX 23 will be organized in Pune. ଏବଂ ଏଇ ଯେଉଁ ଏକ୍ସରସାଇଜ୍ର ଥିମ୍ କ'ଣ ଅଛି? ଥିମ୍ ରଖାଯାଇଛି "Humanitarian Mine Actions and Peace Keeping Operations"। ଠିକ୍ ଅଛି। ଥିମ୍ କ'ଣ ଅଛି? Humanitarian Mine Actions and Peace Keeping Operations। Fine. Next question ଯିବା। Which Indian industrialist has been named an honorary officer in the General Division of the Order of Australia for his outstanding contribution to the Australia India bilateral relationship? ଠିକ୍ ଅଛି। ଅଷ୍ଟ୍ରେଲିଆ ଇଣ୍ଡିଆ ବାଇଲେଟରାଲ ରିଲେସନସିପ୍ରେ ତାଙ୍କର ଯେଉଁ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ କେଉଁ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଆଲିଷ୍ଟକୁ Honorary Officer in the General Division of the Order of Australia Award ଦ୍ୱାରା ସମ୍ମାନିତ କରାଯିବ ନା ଅପସନ୍ ବି ସାର୍ ରତନ ଟାଟାଙ୍କୁ। ଠିକ୍ ଅଛି। ସାର୍ ରତନ ଟାଟାଙ୍କୁ ଏହି ଆୱାର୍ଡ଼ ବା ଏହି ଯେଉଁ ସମ୍ମାନ ଦ୍ୱାରା ସମ୍ମାନିତ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। International Ayurveda Conclave inaugurated at which place of India? ଠିକ୍ ଅଛି। ଇଣ୍ଟରନ୍ୟାସନାଲ୍ ଆୟୁର୍ବେଦ କନକ୍ଲେଭ୍ ଇଣ୍ଡିଆର କେଉଁ ପ୍ଲେସ୍ରେ ଇନାଗୁରେସନ୍ କରାଯାଇଛି? Option A Haridwar. Option A Haridwar ଠାରେ ଏହାର ଇନାଗୁରେସନ୍ ହେଇଛି। ଏବଂ ଏହାର ଯେଉଁ ଥିମ୍ କ'ଣ, ଏଇ ଯେଉଁ କନକ୍ଲେଭ୍ର ଥିମ୍ ଥିଲା Veterinary and Ayurveda। Veterinary and Ayurveda ଥିଲା ଏଇ ବର୍ଷର ବା ଏଇ ଯେଉଁ କନକ୍ଲେଭ୍ର ଥିମ୍। ଏବଂ ଏଇ ଯେଉଁ ଇଭେଣ୍ଟ, ଏଇ ଯେଉଁ କନକ୍ଲେଭଟି which began on March 17, was inaugurated by Sanjeev ବାଲିଆନ, ସଞ୍ଜୀବ ବାଲିଆନଙ୍କ ଦ୍ୱାରା ଏଇଟା ଆମର ଇନାଗୁରେସନ୍ ହେଇଥିଲା ମାର୍ଚ୍ଚ 17ରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as the brand ambassador of Luxor Writing Instrument Private Limited? Luxor Writing Instrument Private Limited ର ବ୍ରାଣ୍ଡ ଆମ୍ବାସେଡର ଭାବରେ କାହାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବିରାଟ କୋହଲି। ଏଇଟା ଟିକେ ୟୁବରାଜ ସିଂ, ମାନେ ଅପସନ୍ ସିଟା ମିଶିଯାଇଛି ଏଇଟା କାଟି ଦିଅନ୍ତୁ। ଠିକ୍ ଅଛି। ବିରାଟ କୋହଲି ହେଉଛି become the appointed as the brand ambassador of Luxor Writing Instrument Private Limited. ଠିକ୍ ଅଛି। ବ୍ରାଣ୍ଡ ଆମ୍ବାସେଡର କାହାର ହେଇଛନ୍ତି ନା ଲକ୍ସର ରାଇଟିଂ ଇନଷ୍ଟ୍ରୁମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ର ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି ବିରାଟ କୋହଲି। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଏଇ ଯେଉଁ କରେଣ୍ଟ ଆଫେୟାର ସେସନ୍ର। Who has win gold in men's 20 kilometer Asian race walking championship held at Japan? ଜାପାନରେ ଅନୁଷ୍ଠିତ ହୋଇଥିବା men's 20 kilometer Asian race walking ଚାମ୍ପିଅନସିପ୍ରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, କେଉଁ ଇଣ୍ଡିଆନ୍ ନା ଅପସନ୍ ଏ ଅକ୍ଷଦୀପ ସିଂ। ପିକ୍ଚର ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଅକ୍ଷଦୀପ ସିଂ। ଠିକ୍ ଅଛି। ଆଙ୍କେ ଜିତିଛନ୍ତି gold in men's 20 kilometer Asian race walking ଚାମ୍ପିଅନସିପ୍ରେ, ଯେଉଁଟାକି ଆମର ଜାପାନରେ କଣ୍ଡକ୍ଟ କରାଯାଇଥିଲା। ଠିକ୍ ଅଛି। ତ ଏଥିରେ ଆପଣଙ୍କର ଟପ୍ 11 MCQ, ଯାଇକି ଆମର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। OSSC, CGL, OSSSC, PO, ଯେତିକି ଆମର ସେଣ୍ଟ୍ରାଲ ଏକ୍ଜାମ୍ ଅଛି, ଏସ୍ଏସ୍ସିର CGL, CHSL, MTS, CPO, GD, ଠିକ୍ ଅଛି, ସବୁ ଏକ୍ଜାମ୍, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ current affairs class most important role play କରିବ। ତ କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଡେଲି ୱାଚ୍ କରନ୍ତୁ ଏବଂ ଯାହା ବି ଆପଣ PDF provide କରାହେଉଛି, ତାକୁ ଫ୍ରିଲି ଆପଣମାନେ ଆଭେଲେବଲ୍ ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ରେ, ତାକୁ ଆପଣ ଡାଉନଲୋଡ଼ କରିକି ରିଭାଇଜ୍ କରନ୍ତୁ। ଠିକ୍ ଅଛି। ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ 23 ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ। ସେ ଜୟ ଜଗନ୍ନାଥ, ଧନ୍ୟବାଦ।